ମନୁଷ୍ୟ ଜୀବନ ବଡ଼ ଦୁର୍ଲଭ ଜୀବନ। ଶାସ୍ତ୍ରକାରମାନେ କହିଛନ୍ତି, ସଂସାରରେ ଯେତେ ପ୍ରାଣୀ ଅଛନ୍ତି ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ହେଉଛନ୍ତି ମନୁଷ୍ୟ। ମନୁଷ୍ୟ ତାର ଜୀବନଯାପନ କଲାବେଳେ ଯେହେତୁ ଏକ ସାମାଜିକ ପ୍ରାଣୀ, ତେଣୁ ସମାଜ ବିନା ସେ ବଞ୍ଚିପାରିବ ନାହିଁ। ସମାଜ ସହିତ ଚଳିବାକୁ ବାଧ୍ୟ। ସମାଜ ସହିତ ଯେତେବେଳେ ଚଳିବାକୁ ଉଦ୍ୟତ ହୁଏ ବା ସମାଜ ସହିତ ଯେତେବେଳେ ସେ ମିଶେ, ଅନ୍ୟମାନଙ୍କର ବ୍ୟବହାର ତା ପ୍ରତି ଓ ତା ବ୍ୟବହାର ଅନ୍ୟମାନଙ୍କ ପ୍ରତି ବେଳେବେଳେ ସମସ୍ତଙ୍କର ଅନୁକୂଳ ହୁଏ ନା। ଆପଣ ଲକ୍ଷ୍ୟ କରିଥିବେ, ପାରିବାରିକ ବିବାଦ, ପତିପତ୍ନୀ ବିବାଦ, ଭାଇ ଭାଇ ବିବାଦ, ବନ୍ଧୁ ବନ୍ଧୁ ବିବାଦ, ଏହାର ମୂଳ କାରଣ ହେଉଛି ପ୍ରତ୍ୟେକ ଲୋକଙ୍କର କିଛି ନା କିଛି ଗୋଟେ ଇଚ୍ଛା ଅଛି। ସ୍ତ୍ରୀଟିଏ ଭାବୁଛି ସ୍ୱାମୀ ଏମିତି ହୁଅନ୍ତା କି, ସ୍ୱାମୀ ଭାବୁଛି ସ୍ତ୍ରୀ ଏମିତି ହୁଅନ୍ତା କି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭାବୁଛନ୍ତି ଶ୍ୱଶୁର ଶାଶୁ ଏମିତି ହୁଅନ୍ତା କି, ଗୁରୁଟିଏ ଭାବୁଛି ମୋର ଶିଷ୍ୟମାନେ ଏପରି ହୁଅନ୍ତେ କି। ଆମର ଗୋଟେ ଇଚ୍ଛା ଅଛି, ଆମେ ଅନ୍ୟମାନଙ୍କ ଉପରେ ସେ ଇଚ୍ଛାକୁ ପ୍ରତିଫଳନ ହେବାର ଆଶା ରଖୁଛୁ। କିନ୍ତୁ ଚିନ୍ତା କରିବେ, ପ୍ରତ୍ୟେକ ବ୍ୟକ୍ତିଙ୍କର ମଧ୍ୟ ଗୋଟିଏ ଇଚ୍ଛା ଅଛି। ଆମ ଇଚ୍ଛାକୁ ସେ 100% ସେ ପୂରଣ କରିବ, ଇଏ ଭରସା ଆପଣ ରଖିବା ଉଚିତ ନୁହେଁ। ତାର ମଧ୍ୟ କିଛି ଇଚ୍ଛା ଅଛି ନା। ତେଣୁ ଏଇ ଯେଉଁ ଇଚ୍ଛା ଇଚ୍ଛା ଭିତରେ ସଂଘର୍ଷରେ ବେଳେବେଳେ ଆମ ଭିତରେ ଟିକେ ଛୋଟ ଛୋଟ ମତାନ୍ତର ହେଇଯାଏ। ବେଳେବେଳେ ଅନାବଶ୍ୟକ କଥା ପାଟିରୁ ବାହାରି ପଡ଼େ। ପୁତ୍ର ବେଳେବେଳେ ପିତାଙ୍କୁ କହିଦିଏ, ଶିଷ୍ୟ ବେଳେବେଳେ ଗୁରୁଙ୍କୁ କହିଦିଏ, କନିଷ୍ଠ ବେଳେବେଳେ ଜ୍ୟେଷ୍ଠକୁ କହିଦିଏ, ପରିବାରର ଯିଏ ଯାହା କହିବା କଥା ନୁହେଁ ସେ ମଧ୍ୟ ବେଳେବେଳେ କହିଦିଏ। ଏହାଦ୍ୱାରା ପରିବାରରେ ବିବାଦ ସୃଷ୍ଟି ହୁଏ। ଏଇ ଯେଉଁ ପାରିବାରିକ ବିବାଦ ଆପଣ ଦେଖିବେ, ଏ ପାରିବାରିକ ବିବାଦ ବେଶୀ ବଢ଼ୁନେଇ ବା ନିଜ ବନ୍ଧୁବାନ୍ଧବ ଭିତରେ ବେଶୀ ବଢ଼ୁନେଇ ବିବାଦଟା କାହିଁକି? ତାର କାରଣ ହେଉଛି ଜଣଙ୍କ ଭିତରେ କେହି ଦୁଇ ଜଣଙ୍କ ଭିତରୁ କିମ୍ବା ଚାରି ପାଞ୍ଚ ଜଣଙ୍କ ଭିତରୁ ଜଣେ କେହି ଗୋଟେ ସହନଶୀଳ ବ୍ୟକ୍ତି ଥିବ। ହଁ, ଜଣେ କହୁଛି କହୁଛି ସହିଯିବା, କ'ଣ ବୁଝୁଛନ୍ତି ତ? ଏଥିପାଇଁ ପରିବାର ଚାଲିଛି। ଆପଣ ଭାବନ୍ତୁ ନାହିଁ, ପରିବାର ଚାଲିବା ଭିତରେ କେହି ଜଣେ ଲୋକ, ସେ ପିତା ହେଇପାରେ, ପୁତ୍ର ହେଇପାରେ, ଜ୍ୟେଷ୍ଠ ଭ୍ରାତା ହେଇପାରେ କିମ୍ବା ଜ୍ୟେଷ୍ଠ ବଧୂ, ଜ୍ୟେଷ୍ଠା ବଧୂ ହେଇପାରେ, କେହି ଜଣେ ଲୋକ ସହୁଛି ବୋଲି ପରିବାର ଚାଲିଛି। ତେଣୁ ସହନଶୀଳତା ଏକ ମାନବୀୟ ଗୁଣ। କେବଳ ମାନବୀୟ ଗୁଣ ନୁହେଁ, ମାନବ ପାଖରେ ଏକ ଦୈବୀୟ ଗୁଣ, ଏକ ଦିବ୍ୟତାର ଗୁଣ। ବହୁ ଲୋକ ଭାବନ୍ତି, ମୁଁ ତ ଖାଇ ପିଇକି ଭଲରେ ଅଛି, ସେ ତ ଖାଇ ପିଇକି ଅଛି, ସିଏ କହିଲା ମୁଁ କାହିଁକି ସହିବି? ଆପଣଙ୍କୁ ବେଳେବେଳେ ଦେଖିବେ, ଆପଣ କିଛି ବନ୍ଧୁମାନେ ଉତ୍ସାହ ଦିଅନ୍ତି, ଆରେ ସେ ତୋତେ କହିଲା ତୁ ଚୁପ୍ କିଣି ପଳେଇ ଆସିଲୁ, ଆରେ ତା ମା ତାକୁ ଖାଇବାକୁ ଦେଇଥିଲା, ତୋ ମା କ'ଣ ତୋତେ ଖାଇବାକୁ ଦେଇନଥିଲା? ତାମାନେ ସେମାନେ ଆମର ବନ୍ଧୁ କି ଶତ୍ରୁ ଆପଣମାନେ ବିଚାର କରିବେ। ବହୁତ ଲୋକ ତାକୁ ବନ୍ଧୁ ବୋଲି ଭାବନ୍ତି, କିନ୍ତୁ ଜାଣିଥାନ୍ତୁ ସିଏ ଗୋଟିଏ ଗୋଟିଏ ଆପଣଙ୍କର ଅତ୍ୟନ୍ତ ସୁପ୍ତ ଏବଂ ଗୁପ୍ତ ଶତ୍ରୁ। ସିଏ ଆପଣଙ୍କୁ କ'ଣ କହୁଛି, ଯୁଦ୍ଧକ୍ଷେତ୍ରକୁ ପଠାଉଛି ନା ଯୁଦ୍ଧକ୍ଷେତ୍ରରୁ ବିରତ କରୁଛି? ବୁଝିବା ଦରକାର। ସହନଶୀଳତା ଗୁଣକୁ ପ୍ରକାଶ କରିବା ପାଇଁ ଯେଉଁ ତା ସହିତ ଆଉ କିଛି ଭଲ ଗୁଣ ଦରକାର, ସେ ଗୁଣ ଗୁଡ଼ିକ ପ୍ରାୟ ପରିବାରର ଅନେକ ଲୋକଙ୍କ ପାଖରେ ନାହିଁ ବୋଲି ଆମ ପରିବାର ନଷ୍ଟ ହେଉଛି। ଆଉ ଗୋଟେ ଗୋଟେ ପରିବାରର ଜାଣିଥିବେ, ଗୋଟେ ଗୋଟେ ସଦସ୍ୟ ଥିବେ ଭାରି ଜିଦଖୁରିଆ ଲୋକ। ସେ କ'ଣ କହିବେ, ମୋ କଥା ରହିବ, ଯଦି ନ ରହିବ ପରିବାରଟା ଭାଙ୍ଗିଦେବି। ଅଛନ୍ତି ନା ଆଜ୍ଞା? ପାରିବାରିକ ଜୀବନରେ ଦେଖିବେ ଆଜ୍ଞା, ସେ ସ୍ୱାମୀ ହେଇପାରେ, ସ୍ତ୍ରୀ ହେଇପାରେ, ବଡ଼ ପୁଅ ହେଇପାରେ, ବଡ଼ ବୋହୂ ହେଇପାରେ, ଗୋଟେ ଗୋଟେ ଲୋକ ନିଜ ନିଜର ଜିଦ୍ଦି ପାଇଁ ଗୋଟେ ଗୋଟେ ସୁନ୍ଦର ପରିବାରକୁ ଅସୁନ୍ଦର କେବଳ ନୁହେଁ ବିନାଶ କରିଛନ୍ତି। ମୋ କଥା ରହିବ। ଆପଣ ଜାଣିଛନ୍ତି ଅହଙ୍କାର ପରିବାରକୁ କେମିତି ନଷ୍ଟ କରେ? ବୁଝିବା ଦରକାର। ମୋ କଥା ରହିବ ନାହିଁ, ଗୁରୁଜନଙ୍କ କଥା ରହିବ, ପରିବାରର ଆବଶ୍ୟକତା କଥା ରହିବ। କଥାଟା ବୁଝୁଛନ୍ତି? ଦୁଇଟା କଥା ରହିବ, ମୋ କଥା ରହିବନି। ସେ ବାପା ହେଇପାରେ, ପୁଅ ହେଇପାରେ, ମୋ କଥା ରହିବନି। କେଉଁ କଥା ରହିବ? ଯାହା ପରିବାର ପାଇଁ ହିତ ସେ କଥା ରହିବ, ଯାହା ପରିବାର ପାଇଁ ମଙ୍ଗଳ ସେ କଥା ରହିବ। ମୋ କଥା ରହିପାରିବନି। ଆବଶ୍ୟକ ବେଳେ ସେଇ କଥା ସହିତ ମୁଁ ନିଜକୁ ସମନ୍ୱୟ କରିବି, ନିଜେ ମଣିଷ ତା ସହିତ ମିଶିବି, କିନ୍ତୁ ମୋ କଥା କହି ସମାଜକୁ ନଷ୍ଟ, ପରିବାରକୁ ନଷ୍ଟ କରିବି ନାହିଁ। ଆପଣ ଦେଖିଥିବେ ଗୋଟେ ଗୋଟେ ସଂଘରେ, ଆପଣମାନଙ୍କର ଗୋଟିଏ ଗୋଟିଏ ଅନୁଷ୍ଠାନରେ ଦେଖିବେ, ବ୍ୟକ୍ତିଗତ ଜଣ ଜଣଙ୍କର ଜିଦଖୋର ମନୋବୃତ୍ତି ପାଇଁ, ଅହଙ୍କାର ମନୋବୃତ୍ତି ପାଇଁ ଅନୁଷ୍ଠାନର ଅନେକ କ୍ଷତି ହୁଏ। ମୋ କଥା ଯଦି ରହିଲା ନାହିଁ ମୁଁ ଯିବିନି, ମୋ କଥା ଯଦି ରହିଲା ନାହିଁ ମୁଁ ରହିବି ନାହିଁ, ମୋ କଥା ଯଦି ଆପଣ ନ ମାନିଲେ ତାହେଲେ ମୁଁ ଆପଣଙ୍କ ସହିତ କଥା ହେବି ନାହିଁ। ତା ମାନେ କ'ଣ? ଏଭଳି ପ୍ରଭାବ ପକାଇ ଜବରଦସ୍ତ ମୋ କଥାକୁ ମାନିବାକୁ ଆପଣଙ୍କୁ ବାଧ୍ୟ କରିବା, ଇଏ ଏକ ପ୍ରକାର ଅତ୍ୟାଚାର। ମୋତେ ମୋ କଥା ଭଲ ଲାଗିଲା ନାହିଁ, ସମସ୍ତଙ୍କୁ ସବୁ କଥା ଭଲ ଲାଗିବ ନାହିଁ, ଭଲରେ ବୁଝନ୍ତୁ।
ଦୁନିଆର ପ୍ରତ୍ୟେକ ବ୍ୟକ୍ତିଙ୍କୁ ପରମାତ୍ମା ଏକ ସ୍ୱତନ୍ତ୍ର ଚିତ୍ତବୃତ୍ତି ଦେଇଛନ୍ତି। ସେଥିପାଇଁ ମହାତ୍ମା ଭାରବୀ କହିଲେ, ବିଚିତ୍ର ରୂପା ଖଳୁ ଚିତ୍ତବୃତ୍ତୟ। ଚିତ୍ତବୃତ୍ତି ବିଚିତ୍ର ରୂପ। ଗୋଟାଏ ଜିନିଷକୁ ଆପଣ ଯାହା ଚିନ୍ତା କରିବେ, ମୁଁ ତାକୁ ସେଇ ଚିନ୍ତା କରିବି ନାହିଁ। ଗୋଟେ ରାସ୍ତାରେ ଚାରିଜଣ ଲୋକ ଯାଉଥିଲେ, ସନ୍ନ୍ୟାସୀ ଯାଉଥିଲେ, ଛାତ୍ର ଯାଉଥିଲା, ବ୍ୟଭିଚାରୀ ଲୋକଟେ ଯାଉଥିଲା ଏବଂ ଜଣେ ଚୋର ଯାଉଥିଲା। ରାସ୍ତାରେ ଗଲାବେଳେ ଦେଖିଲା ବିଲରେ ଗୋଟେ ଭଙ୍ଗା ଘର। ଭଙ୍ଗା ଘରଟାକୁ ଦେଖି ସନ୍ନ୍ୟାସୀ ଭାବୁଛି, ଏଠି ଯଦି ସନ୍ଧ୍ୟା ପ୍ରାର୍ଥନା କରନ୍ତି, ଧ୍ୟାନ କରନ୍ତି, ତାହେଲେ ମନ ନିଶ୍ଚିତ ଲାଗିଯାଆନ୍ତା, କିଛି କୋଳାହଳ ନାହିଁ, ବହୁତ ଭଲ ଲାଗୁଛି। ଛାତ୍ରଟି ଭାବୁଛି, ଏଇ ଜାଗାରେ ଯଦି ଦଶମ ଶ୍ରେଣୀ ପରୀକ୍ଷା ଅଛି, ପାଠ ପଢ଼ିଥାନ୍ତି, ତାହେଲେ କୌଣସି ଗଣ୍ଡଗୋଳ ନହେଲେ ମୁଁ ପାଠଟା ଭଲରେ ପଢ଼ିପାରିଥାନ୍ତି। ଚୋରଟିଏ ଭାବୁଛି, ଚୋରି କରି ଆଣିକି ଏଇ ଜାଗାରେ ବଣ୍ଟନ କଲେ ପୋଲିସ ତ ପୋଲିସ, ତା ବାବା ଦେଖିପାରିବନି। ବ୍ୟଭିଚାରୀଟି ଭାବୁଛି, ଏଠି ବ୍ୟଭିଚାର କଲେ ମଧ୍ୟ ସୁବିଧା ହେବ। ସ୍ଥାନ ଗୋଟେ ନା ଅଲଗା? ଗୋଟିଏ ସ୍ଥାନ, କିନ୍ତୁ ଲୋକେ ନିଜ ନିଜର ବିଚାରଧାରା, ନିଜ ନିଜର ଚିନ୍ତାଧାରାରେ ତାକୁ ଦେଖନ୍ତି। ଠିକ୍ ସେମିତି ପରିବାର କ୍ଷେତ୍ରରେ ହେଉ, ସମାଜ କ୍ଷେତ୍ରରେ ହେଉ, ଯେତେବେଳେ ଲୋକ ନିଜ ନିଜ କ୍ଷେତ୍ରରେ କଥା କହେ, ସେତେବେଳେ ବିବାଦ ସୃଷ୍ଟି ହୁଏ, ମତାନ୍ତର ସୃଷ୍ଟି ହୁଏ। ଧୀରେ ଧୀରେ ମତାନ୍ତରଟା ମନାନ୍ତରରେ ସୃଷ୍ଟି ହୋଇଯାଏ, ପରିବାର ପ୍ରାୟ ଭାଙ୍ଗିଯାଏ। ଆଜି ସେଥିପାଇଁ ସଂଯୁକ୍ତ ପରିବାର ରହିପାରୁନାହିଁ। ସଂଯୁକ୍ତ ପରିବାର ନ ରହିବାର କାରଣ ହେଉଛି ଲୋକଙ୍କ ପାଖରେ ସହନଶୀଳତା ଚାଲିଯାଉଥିଲା। ଆପଣ ଜାଣିଛନ୍ତି, ବେଳେବେଳେ ଆପଣ ଲଘୁଜନମାନେ ଗୁରୁଜନଙ୍କୁ କହିଦେବେ, ଗୁରୁଜନମାନେ ଲଘୁଜନଙ୍କୁ କହିଦିଅନ୍ତି। ଆପଣ ଜାଣିଛନ୍ତି ପରିବାର ତିଆରି କରିବାର ସହନଶୀଳତାର କେତେ ଭଲ ଗୁଣ। ଶାଶୁଟିଏ ବୋହୂକୁ କହିଦେଲା, ଏଇଆ ଶିଖିକି ତୁ ଆସିଛୁ, ଗୋଟିଏ ପଦ କଥା କ'ଣ କଲେ, ଏଇଆ ଶିଖିକି ତୁ ଆସିଛୁ। କିନ୍ତୁ ବୋହୂଟି ଅତ୍ୟନ୍ତ ନମ୍ର, ଭଦ୍ର, ସଂସ୍କାରୀ ପରିବାରର ଝିଅ, ସେ କିଛି ଉତ୍ତର ଦେଲାନି, ନୀରବରେ ବସିଲା। ସେ ସମୟରେ କଥା ରହିଗଲା। ରାତିରେ ଯେତେବେଳେ ଶାଶୁଙ୍କର ସେବା କରିବାକୁ ଗଲା, ସେ ପଚାରିଲା, ମା, ସେତେବେଳେ ମୁଁ କ'ଣ ଦୋଷ କରିଥିଲି ଯାହାକି ଆପଣ ମୋର ପରିବାରକୁ ଦୋଷ ଦେବା ସହିତ ମୋତେ ବି ଦୋଷ ଦେଲେ? ସେତେବେଳକୁ କ୍ରୋଧ ଚାଲି ଯାଇଥିବ, ସେତେବେଳକୁ ମନର ଉତ୍ତେଜନା ଚାଲି ଯାଇଥିବ, ଶାନ୍ତ ପରିବେଶ ଥିବ। ଶାଶୁ କ'ଣ କହିବ? ଦେରେ ମା, ଆଉ କ୍ରୋଧବଶତଃ କହିଦେଲି, ଆଉ ତୋ ମା କ'ଣ କହୁନଥିବ ନା? ତାହେଲେ ପରିବେଶଟାକୁ ଶାନ୍ତ ହେଇଗଲା ନା ନାହିଁ ପରିବେଶ? ଯଦି ସେଇ ସମୟରେ ବୋହୂଟି ପ୍ରତିବାଦ କରିଥାନ୍ତା, ତାହେଲେ ଯୁକ୍ତି ତର୍କ ଦ୍ୱାରା ପରିବାରଟା ଭାଙ୍ଗିଥାନ୍ତା ଏବଂ ପରିବାର ନଷ୍ଟ ହୋଇଥାନ୍ତା। ଆଜିକାଲି ବହୁ ପରିବାର ନଷ୍ଟ ହେବାର ମୂଳ କାରଣ ସେୟା। ସହନଶୀଳତା ଏକ ଦିବ୍ୟ ଗୁଣ ଆଜ୍ଞା। ବହୁ ଲୋକ ଭାବନ୍ତି ସହିବା ଦ୍ୱାରା ମୁଁ ଦୁର୍ବଳ ବୋଲି ପରିଚିତ ହେଉଛି। ଆପଣ ଜାଣିଛନ୍ତି, ସହିବାଟା ଦୁର୍ବଳ ଲୋକର ପରିଚୟ ନୁହେଁ। ଆପଣ ଜାଣିବେ, ଦୁର୍ବଳ ଲୋକର ପରିଚୟ ସହନଶୀଳତା ନୁହେଁ। ସମସ୍ତେ ସହିପାରନ୍ତି ନାହିଁ। ସହିବା ପାଇଁ କ'ଣ ଦରକାର? ଆତ୍ମିକ ବଳ ଦରକାର। ଆପଣ କହିବେ, ମୁଁ ଶୁଣିବି, କିନ୍ତୁ ମୁଁ ପ୍ରତିବାଦ କରିବି ନାହିଁ। ଆପଣ ଭାବୁଛନ୍ତି ମୁଁ ପ୍ରତିବାଦ କରିବାର କ୍ଷମତା ନାହିଁ ବୋଲି। ପ୍ରତିବାଦ କରିବାର କ୍ଷମତା ଥିବା ସତ୍ତ୍ୱେ ବି ଯଦି ମୁଁ ପ୍ରତିବାଦ କରୁନାହିଁ, ତାହେଲେ ଜାଣନ୍ତୁ ମୋର ଆତ୍ମଶକ୍ତି ବେଶୀ। କାରଣ ସେ ପରିସ୍ଥିତିରେ ଆଉ ଜଣେ ବନ୍ଧୁ ଲେଖିଛନ୍ତି, ବଡ଼ ଜଣେ ମହାତ୍ମା ମହାପୁରୁଷ ବଡ଼ ସୁନ୍ଦର ଭାବେ ଲେଖିଛନ୍ତି, ଏଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବାକ୍ୟ। ସହନଶୀଳତା ଦ୍ୱାରା ନଷ୍ଟ ହୋଇଯାଉଥିବା ବନ୍ଧୁତ୍ୱକୁ ଆପଣ ସୁରକ୍ଷା ଦେଇପାରନ୍ତି। ଦୁଇ ଜଣ ବନ୍ଧୁ ଯୁକ୍ତିତର୍କ ଲାଗିଛନ୍ତି। ଯଦି ଆପଣ କଥା କହୁ କହୁ ଦେଖିଲେ ବର୍ତ୍ତମାନ କଥାଟା ଅତ୍ୟନ୍ତ ଯେଉଁ ସ୍ତରକୁ ଗଲାଣି, ଆଉ ଫେରିବା କଷ୍ଟକର, ସେଠି ଜଣେ ବନ୍ଧୁ ନୀରବ ହେଇଗଲା। ନୀରବ ହେଇଗଲା ମାନେ ଆପଣ ତାକୁ କ'ଣ କହିବେ? ଏଇଟା ଦୁର୍ବଳଟା ବୋଲି ନୀରବ ହେଇଗଲା ନା। ଆଉ ତାକୁ ଆଉ ଜଣେ ବନ୍ଧୁ ପଚାରିଲା, କହିଲା, ରେ ଭାଇ, ତୁ ତ ବଡ଼ ସୁନ୍ଦର ଯୁକ୍ତି କରୁଥିଲୁ, ନୀରବ ହେଇଗଲୁ କାହିଁକି? ସେ କ'ଣ କହିଲା ଜାଣିଛନ୍ତି? କଥାଟା ଯେଉଁ ସ୍ତରକୁ ଯାଇଥିଲା, ବୋଧ ଆମେ ଦୁଇ ଜଣ ବନ୍ଧୁ ଭାବରେ ଆଉ ଦିନେ ଫେରିପାରି ନଥାନ୍ତୁ। ମୁଁ ଯଦି ସେଇ ସମୟରେ ନୀରବ ନଥାନ୍ତି, ତାହେଲେ ତୁମ ଭଳିଆ ଜଣେ ବନ୍ଧୁଙ୍କୁ ଆଉ ପାଇପାରିନଥାନ୍ତି। ଜୀବନ ସାରା ଆପଣଙ୍କ ଭଳିଆ ଜଣେ ବନ୍ଧୁଙ୍କୁ ହରେଇଥାନ୍ତି। ତେଣୁ ଜୀବନ ସାରା ଆପଣ ଜଣେ ବନ୍ଧୁଙ୍କୁ ହରାଇବା ଅପେକ୍ଷା ଯଦି ସହନଶୀଳତା ଦ୍ୱାରା ମୁଁ ସେ ବନ୍ଧୁତ୍ୱକୁ ରକ୍ଷା କରିପାରିଲି, ତାହେଲେ ସହିବା ଉଚିତ ନା ଅନୁଚିତ? ଏଥିପାଇଁ କହିବା ଗୁଣ ଥିବା ସତ୍ତ୍ୱେ ବି ଯିଏ ସହିବା ଗୁଣକୁ ଆଦର କରେ, ତାକୁ ଆମେ କ୍ଷମତାଶାଳୀ ବୋଲି କହୁ। ଧର୍ମର ଲକ୍ଷଣ ଭିତରେ ଯେଉଁ 10ଟି ଲକ୍ଷଣ ଅଛି, ଆପଣ ଯେଉଁମାନେ ବିଦ୍ୱାନ ଲୋକ ଜାଣିଥିବେ, ଧର୍ମର 10ଟି ଲକ୍ଷଣ: ଧୃତି, କ୍ଷମା, ଦମସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀର, ବିଦ୍ୟା, ସତ୍ୟମ, ଅକ୍ରୋଧମ, ଦଶକମ ଧର୍ମ ଲକ୍ଷଣ। ଏ 10ଟି ଲକ୍ଷଣ ଭିତରେ ଗୋଟେ କ୍ଷମା ଅଛି। କ୍ଷମା ମାନେ ଭାବନ୍ତୁନି ଜଣେ ଦୁର୍ବଳ ଲୋକ ସବଳ ଲୋକ କ୍ଷମା କରିଦେବ। ମୁଁ ପାରୁନାହିଁ, ପଳେଇ ଯିବା ପୂର୍ବରୁ କହିବି, ଯା, ତୋତେ ମୁଁ କ୍ଷମା କରିଦେଲି। ଲୋକ ହସିବେ ନା ନାହିଁ? ତୁ ତ ନିଜେ ତ ଦୁର୍ବଳ, ଉଠି ପାରୁନୁ, ତୁ କ'ଣ କାହାକୁ ହେଇ କ୍ଷମା କରିବୁ? ସବଳ ଲୋକ, ସମର୍ଥ ଲୋକ, ସଶକ୍ତ ଲୋକ ଯଦି କ୍ଷମା କରିବ, ତାକୁ ଆପଣ କାହିଁକି କ୍ଷମା କରିବେ ନା ଆଉ ଥରେ ଭଲ କାମ କରିବାର ସୁଯୋଗ ଦେବା।
ଯଦି ଜଣେ ଲୋକ ଭୁଲ କରିଦେଇଛି, ମୋ ପାଖରେ କ୍ଷମତା ଅଛି, ମୁଁ ତାକୁ ଦଣ୍ଡ ଦେଇପାରିବି, କିନ୍ତୁ ଇଏ ସବୁ ସତ୍ତ୍ୱେ ବି ମୁଁ ବିଚାର କରିବି ସେ ଲୋକ ଆଉ ଥରେ ଭଲ କାମ କରୁ। ମଣିଷ ମାତ୍ରକେ ଭୁଲ ଅଛି। ଯଦି ସେ ଭୁଲଟେ କରିଦେଇଛି, ମୋର କର୍ତ୍ତବ୍ୟ ହେଉଛି ତାକୁ ଆଉ ଥରେ ଭଲ କାମ କରିବାର ସୁଯୋଗ ଦେବା ପାଇଁ ମୁଁ ତାକୁ କ୍ଷମା ଦେଇଦେବା ଦରକାର। ସେଥିପାଇଁ ଜାଣିଛନ୍ତି, ସକ୍ଷମ ଲୋକ ହିଁ କ୍ଷମା ଦିଏ, ଦୁର୍ବଳ ଲୋକ କ୍ଷମା ଦେଇପାରେ ନା। କ୍ଷମ ଯେ ସେ କ୍ଷମା ଦେବ ନା, ଆଉ ଯେ ଅକ୍ଷମ ସେ କିଏ କ୍ଷମା ଦେବ? ଭଲରେ କଥା ବୁଝୁଛନ୍ତି ତ? ଯିଏ କ୍ଷମ, କେଉଁଥିରେ କ୍ଷମ? ଶକ୍ତିରେ, ସାମର୍ଥ୍ୟରେ, ବିଚାରରେ, ଚିନ୍ତନରେ କ୍ଷମ, ସେ ହିଁ କ୍ଷମା ଦେଇପାରିବ। କାରଣ ସେ ଚାହେଁ, ଏ ଯଦି ମୋ ପୁଅ ହେଇଥାନ୍ତା, ଏ ଯଦି ମୋ ସାନ ଭାଇଟିଏ ହେଇଥାନ୍ତା, ତାକୁ କ'ଣ କରିଥାନ୍ତା? ତା ସହିତ ଯୁକ୍ତିତର୍କ କରିଥାନ୍ତି, ବରଂ ତାକୁ କ୍ଷମା ଅନୁସାରେ କ୍ଷମା ଦେଇ ଦେଇଥାନ୍ତି। ଠିକ୍ ସେମିତି କ୍ଷମତାର ଗୁଣ ଦ୍ୱାରା ମଧ୍ୟ, ଆମ ସହନଶୀଳତା ଭଳି ଗୁଣ ଦ୍ୱାରା ମଧ୍ୟ ଆମେ ସମାଜରେ ଅନେକ ଉପକାର କରିପାରିବା। ଆପଣ ଜାଣିଛନ୍ତି, ବହୁ ଲୋକ ଭାବନ୍ତି କେବଳ ଧନ ଦେଲେ ବୋଧେ ଉପକାର ହେବ। ଭୁଲ ଧାରଣା। ଧନ ଦ୍ୱାରା ବେଶ ବଡ଼ କଥା ହୁଏନି। ଅନ୍ନ ଦ୍ୱାରା, ଖାଦ୍ୟ ଦ୍ୱାରା ଆପଣ 6 ଘଣ୍ଟାର ଦୁଃଖ ଦୂର କରିବେ। ଜଣକୁ କ୍ଷୁଧା ଲାଗୁଛି, ଆପଣ ତାକୁ ଖାଇବାକୁ ଦେଲେ, 6 ଘଣ୍ଟା ପରେ ପୁଣି ଭୋକ ଲାଗିବ ନା ନାହିଁ? ପୁଣି ଭୋକ ଲାଗିଲେ ସେ ଆପଣଙ୍କୁ ଭୁଲିବ ନା ମନେ ରଖିବ? କିନ୍ତୁ ତା ଭିତରେ ଯଦି ସହନଶୀଳତା, ଧୈର୍ଯ୍ୟ, ଭଲ ଗୁଣ ଗୁଡ଼ିକ, ଶିକ୍ଷା, ଦୀକ୍ଷା, ବିଚାର, ଚିନ୍ତନ, ଏଇ ଭଲ ଗୁଣ ଗୁଡ଼ିକ ତାକୁ ଆପଣ ଦେଇଦେବେ, ତାହେଲେ ଜୀବନ ଯାକ ସେ ଭଲରେ ଚଳିବ। ସ୍ୱଳ୍ପ ଦାନ ଆପଣଙ୍କୁ କିଛି ସମୟ ପର୍ଯ୍ୟନ୍ତ ସହଯୋଗ କରିପାରେ, କିନ୍ତୁ ବିଚାର ଦାନ, ସହନଶୀଳତାର ଦାନ, ଅନ୍ୟମାନଙ୍କର କଥାକୁ ଶୁଣି ନିଜ ଜୀବନରେ ଅଗ୍ରଗତି କରିବାର ଏଇ ଯେଉଁ ଦାନ, ଏ ସମସ୍ତଙ୍କ ଠାରେ ଥାଏ ନା ଆଜ୍ଞା। ଆପଣ ଜାଣିଛନ୍ତି, ଜଣେ ଲୋକ ପଚାରିଲା, କହିଲା, ଭାଇ, ଆରେ ସୁନା, ତୁ ଏତେ ଦାମିକା ଆଉ ଏତେ ଉଜ୍ଜଳ କାହିଁକି? ସେ କହିଲା, ଭାଇ, ତୁ ଜାଣିନୁ, ଏ ଦାମିକା ଜିନିଷ ପାଇଁ ମୋତେ 4ଟା ପରୀକ୍ଷାରେ ପଡ଼ିବାକୁ ପଡ଼ିଛି। ମୁଁ ହାତୁଡ଼ିର ପିଟା ଖାଇଛି, ନିଆଁର ପୋଡ଼ା ବି ଖାଇଛି, କ'ଣ ବୁଝୁଛନ୍ତି ତ? କଷଟି ପଥରରେ ଘଷା ବି ଖାଇଛି ଏବଂ କତୁରୀରେ କଟା ବି ଖାଇଛି। ଏ 4ଟା ପ୍ରକାର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି ବୋଲି ମୁଁ ସୁନା। ଆଉ ତୁ ପରୀକ୍ଷାରେ ଯାଇନୁ, ଆଉ ତୁ କେଉଁଠୁ ସୁନା ହେଇପାରିବୁ? ତେଣୁ ସହନଶୀଳତା ଗୋଟେ ଦିବ୍ୟ ଗୁଣ। ସେଇ ଦିବ୍ୟ ଗୁଣ ଦ୍ୱାରା ଯଦି ଆମେ ବିଭୂଷିତ ହେବା, ମୋର ଯାହା ବିଶ୍ୱାସ, ଆପଣ ନିଜର ଉନ୍ନତି କରିବା ସହିତ ସମାଜର ଉନ୍ନତି କରିପାରିବେ ଏବଂ ସମାଜକୁ ମଧ୍ୟ ଗୋଟେ ଅତି ସୁନ୍ଦର ସ୍ଥାନରେ ଆପଣ ପହଞ୍ଚାଇ ପାରିବେ। ଏହି ବିଚାର ସହିତ ଆମେ କାର୍ଯ୍ୟକ୍ରମରେ ଏକ ସାମାନ୍ୟ ବିରତି ନେବା। ବିରତି ପରେ ଆପଣ ଜାଣିବେ, ଏ କଥାରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଏ ବିଷୟକୁ ଆମେ ବିଶଦ ଭାବରେ ଆଲୋଚନା କରିବା। ବର୍ତ୍ତମାନ କାର୍ଯ୍ୟକ୍ରମ ନେବା ଏକ ସାମାନ୍ୟ ବିରତି।